ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ।
Good morning.
Good morning. ଆଜି ଆମେ ଆସିକି ପହଞ୍ଚି ଯାଇଛୁ ମଦୁରାଇରେ। ଆମେ କନ୍ୟାକୁମାରୀରେ ତ ବାହାରିଥିଲୁ, ଆଉ ବ୍ଲଗ୍ କରିବା ମନେ ନଥିଲା। ଏବେ ଆସିକି ଆମେ ମଦୁରାଇରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ମଦୁରାଇରୁ ଆମର ଜର୍ଣ୍ଣି ଦେଖନ୍ତୁ କେମିତି କ'ଣ ହେଉଛି, ଆମେ କେମିତି ରୁମ୍ ନେଉଛୁ, କେଉଁଠି କେମିତି କ'ଣ ରହୁଛୁ।
କାଲି ଆମେ ବାହାରିଲୁ ସେଠୁ 10ଟା ପାଖାପାଖି, ମାନେ ରାତି 10ଟା। ଜଷ୍ଟ ଏବେ ଆସିକି ପହଞ୍ଚିଲୁ ଏଇନା।
2ଟା, 2:30 ହେଲାଣି।
2:30ରେ। ତାପରେ ଆମର ବର୍ତ୍ତମାନ ବାହାରକୁ ଯାଉ ଯିବୁ ଆଉ ଚାଲନ୍ତୁ, ଟ୍ୟାକ୍ସି କରୁଛନ୍ତି, ଚାଲନ୍ତୁ ଦେଖିବା।
ଚାଲ ଯାଆନ୍ତୁ। ଏବେ ଆମର ଅଟୋ ବୁକ୍ ହେଇଗଲା। ବର୍ତ୍ତମାନ ଅଟୋରେ ଆମେ ଯିବୁ, ଅଟୋରେ ଯିବୁ ହୋଟେଲ ଯାଏଁକେ। ଚାଲନ୍ତୁ ଯିବା ଅଟୋରେ ବସିକି, କେତେ କିଲୋମିଟର ଏଠୁ ଦେଖିବା ଆଉ।
Sikh Mandir, Surya Narayan Temple, Maharaja Palace, Gandhi Memorial, seven place. Rameswaram जाना है, हो गया?
रामेश्वर जाना है।
जाना है ना? गाड़ी में
1 बजे ट्रेन है हमारा।
उनका बस है ना, आपका रामेश्वरम लेके जाएगा। रामेश्वरम ट्रेन बुक।
नहीं,
ରୁମ୍ ଖୋଜା ମିଶନରେ ଚାଲିଛି 2ଟା ରାତିରେ।
3ଟା ରାତି ହେଲାଣି।
ଛାଡ଼। 2800 ଟଙ୍କା ଭାବିକି ଆମେ ଭାବୁଛୁ 2800 ଟଙ୍କା ସେ ଗଲା ଆମର ଟୋଟାଲ।
ଏଇଟା ଗୋଟେ ଭଲରେ ଡିସ୍କସନ କରିବା ରୁମରେ।
ସେଟା ଗୋଟେ ଇଏ ହେଇଗଲା ଆମ ସାଥିରେ ମଜା।
ଗୋଟେ ଗେମ୍ ହେଇଗଲା ଆମ ସହିତ। ଏଇଟା କରିବା, ରୁମରେ କରିବା ଡିସ୍କସନ। ଏଇ ରୁମଟା ଆମେ ନେଲୁ ଆଉ ଆମର ତ ରହିବାର ନାହିଁ, ମନ୍ଦିର ଦର୍ଶନ ଅଛି ଏବେ କରିକି ଆମେ ଗୋଟେ ସୁଦ୍ଧା ପଳେଇବୁ, ଟ୍ରେନ୍ ଅଛି। ସେଥିପାଇଁ ଛୋଟିଆ ରୁମଟା ନେଇଛୁ ଆଉ ଶୋଇଛନ୍ତି ସବୁ। ଆଉ ପୁରା ଗାଧେଇ ପାଧେଇକି ରେଡି ସମସ୍ତେ, ମୀନାକ୍ଷୀ ମନ୍ଦିର ଦେଖିବା ପାଇଁ ଚାଲୁଛୁ।
Good morning.
ଇଏ ଯାତ୍ରା ଟିକେ କରିଛି। Good morning, good morning.
ବାହାରିଲୁ ଏଠୁ, ଆମର ହୋଟେଲରୁ ସେଟା ହଉଛି 500 ମିଟର।
5 ମିନିଟ।
ତ ଆମେ ଚାଲିକି ପଳେଇବୁ। ଚାଲନ୍ତୁ ଦେଖିବା କେମିତି କଣ ଭିଡ଼ ରହୁଛି। ଆମେ ଏଇଠି ହୋଟେଲ
ଭିଡ଼ ଆଉ ମନ୍ଦିରଟା ବି କେମିତି ଦେଖିନେ, ମନ୍ଦିରଟା ଟିକେ ଦେଖିବା କେମିତି।
ହୋଟେଲ ମ୍ୟାନେଜର କହିଲେ କି ସକାଳୁ ଟିକେ ରହୁଛି ଆମର କମ ଭିଡ଼ ରହୁଛି।
କମ ଭିଡ଼।
ଚାଲନ୍ତୁ ଯିବା, ଦେଖିବା। ଭାଇ ଏକା ବାହାରିକି ଗଲେଣି ବାହାରକୁ, ଚାଲନ୍ତୁ।
ଚାଲନ୍ତୁ ଯିବା ଆଉ ଦେଖିବା ମନ୍ଦିର। ସକାଳୁ ସବୁ ରେଡି ହେଇକି ପାଞ୍ଚ ଜଣ ଯାକ ଚାଲିକି ଯାଉଛୁ ମନ୍ଦିର ଦର୍ଶନ ପାଇଁ। ଆଉ ସେ ଭାଇ, ମନ୍ଦିର ଦର୍ଶନଟା କାଲି ଟିକେ ଭଲରେ ହବ ଆଜି।
ବଢିଆ ହବ, ବଢିଆ ହବ। ଟିକେ ରେଷ୍ଟ ନେଇଗଲୁ 2 ଘଣ୍ଟା ଖଣ୍ଡେ, ବହୁତ ଆରାମ ଲାଗିଲା। ପୁରା ଗାଧେଇ ପାଧେଇ ଚଇନ ଚିକଣ ହେଇ ବାହାରି ଗଲୁ ମାତାଙ୍କ ଦର୍ଶନ ପାଇଁ। ମୀନାକ୍ଷୀ ଦେବୀଙ୍କ ଦର୍ଶନ ପାଇଁ ବର୍ତ୍ତମାନ ବାହାରି ଗଲୁ। ତାପରେ ଦେଖାଯାଉ ମନ୍ଦିରରେ କ'ଣ ରୁଲ ରେଗୁଲେସନ ଅଛି ସବୁ। ମତେ ଲାଗୁଛି ବୋଧେ ଟିକେଟ ଥିବ, ହେଲେ ମନ୍ଦିର ଭିତରେ ବି ମୋବାଇଲ ବୋଧେ ଆଲାଉ ନଥିବ ଲାଗୁଛି।
ମତେ ଲାଗୁଛି ଟିକେଟ ଏକା ଥିବ।
ଯେତିକି ଆମେ ଆପଣଙ୍କୁ ଦେଖେଇ ପାରିବୁ ସେଇଟା ଦେଖେଇବୁ ଆଉ।
ଠିକ ଅଛି, ହଉ ଚାଲ ଦେଖିବା। ଆଉ ଆମେ ବର୍ତ୍ତମାନ ମନ୍ଦିର ପାଖାପାଖି ହେଇଗଲୁଣି। ଆମ ଫ୍ରଣ୍ଟରେ ହିଁ ମନ୍ଦିର ଅଛି, କାମ ଚାଲିଛି ଗେଟଟା।
ଯୋଉ ଗୋପୁରମଟା ଟିକେ କାମ ଲାଗିଛି।
ଯୋଉଟା ମେନ୍ ଗେଟ୍।
ଆମେ ବର୍ତ୍ତମାନ ଏହା ତ ଚାରିଟା ଦ୍ୱାର ଅଛି, ଆମେ ବର୍ତ୍ତମାନ ୱେଷ୍ଟ ଗେଟ୍ରେ ଯାଉଛୁ। ତ ବାକି ତିନିଟା ଆଗ ଦେଖିବୁ। ଚାଲନ୍ତୁ ଆଗ ଦର୍ଶନ। ଏଇନା ବର୍ତ୍ତମାନ ଟାଇମ୍ ଅଛି 6ଟା 10 ହେଇଛି। ତ 6ଟା 10 ହେଇଛି, ତ ସେଥିପାଇଁ ଶୀଘ୍ର ଟିକେ ଦର୍ଶନ ସାରିଦେବୁ, ତାପରେ ଫଟୋ ଭିଡ଼ିଓ ଯାହା କରିବ। ଚାଲନ୍ତୁ ତାଙ୍କ ମନ୍ଦିରଟା ଦେଖିବୁ ଆପଣଙ୍କୁ।
ମନ୍ଦିର ଏଇଗୁଟା, କିନ୍ତୁ ମନ୍ଦିର ଗେଟ୍ କାମ ଚାଲିଛି। ୱେଷ୍ଟ। ଆମେ ଆଉ ଗୋଟେ ଆମର ଏଟା କଣ ସାଉଥ ପଟକୁ ଯିବା ନା, ସାଉଥ ଗେଟ୍ ପଟକୁ ଗଲେ ଜଣା ପଡ଼ିଯିବ କେମିତି ବଢ଼ିଆ ଲାଗୁଛି। କାମ ତ ଚାଲିଛି ଏଇଟା। ଆଉ ଚାଲ ଭିତରକୁ ଯିବା। ଭିତରକୁ ଫୋନ୍ ତ ଆଲାଉ ନଥିବ। ଚାଲ ଦେଖିବା କ'ଣ ହଉଛି। ଆମେ ଭୋଗ ଆଣିଦେଲୁ ଆମର।
ମନ୍ଦିରରେ ଠାକୁରଙ୍କ ପାଖରେ ଭୋଗ ଲଗା ହବ, ଫୁଲ ଲଗା ହବ। ଭୋଗ ଆମକୁ 200 ଟଙ୍କା ପଡ଼ିଲା।
ଆଉ ଚାଲ ଯିବା ମନ୍ଦିର ଭିତରକୁ। କେମିତି ଯିବାକୁ ପଡ଼ିବ, ଏଇ ଲାଇନରେ ଆସିବାକୁ ପଡ଼ିବ। ଏଇ ତ ବହୁତ ବଡ଼ ଲମ୍ବା ଲମ୍ବିଛି ମତେ ଲାଗୁଛି।
ହେଇଛି ଯେ।
ଚାଲ ଆମେ ଆସିବା ଭିତର ପଟକୁ, ସିଆଡ଼େ କେମିତି କଣ ଅଛି। କହିଲେ ସେ ଭାଇ।
ବହୁତ ଏକ୍ସାଇଟିଂ ଲାଗୁଛି। ମାନେ ମନ୍ଦିରର ଏଇ ଯୋଉ ହଉଛି 5000 ବର୍ଷ ପୂର୍ବର ଇଏ ମନ୍ଦିର।
ମାନେ ବହୁତ ପୁରୁଣା ନା?
5000 ବର୍ଷ କେତେ ହେଲାଣି। ମାନେ ସେ ସମୟରେ ଆମେ ଆମ ଜଗନ୍ନାଥ ମନ୍ଦିର ହଉଛି 800 ବର୍ଷ ପୂର୍ବର। ମାନେ ଭାବୁଛନ୍ତି ଆମ ଜଗନ୍ନାଥ ମନ୍ଦିର କେତେ ପୁରୁଣା, ତା ଇଏ ତାଠୁ ଆହୁରି କେତେ ପୁରୁଣା। କିଛି ରହିଛି ତା ଦେହରେ ଦେଖିବା ପାଇଁ, ବହୁତ କିଛି ଜିନିଷ ରହିଛି। ଯଦି ହେଇପାରେ ଆମେ ଆପଣଙ୍କୁ ଦେଖେଇବୁ, କାରଣ ମୋବାଇଲ ବୋଧେ ଆଲାଉ ନଥିବ ଭିତରକୁ, ଯେହେତୁ ଏଇଟା ଗୋଟେ ମନ୍ଦିର।
ମୋବାଇଲ ଆଲାଉ ନଥିବ।
ନା, ଏଠି ବି ପୋଷ୍ଟର ମରା ହେଇଯାଇଛି, ମୋବାଇଲ ବି ଆଲାଉ ନାହିଁ।
ମୋବାଇଲ ଆଲାଉ ନାହିଁ, ହଁ। ଠିକ ଅଛି, ଚାଲ ଯିବା ମନ୍ଦିର ଭିତରକୁ। ଆଉ ମୋବାଇଲ ଥୁଆ, ମୋବାଇଲ ଷ୍ଟାଣ୍ଡରେ, ଫୋନ ଆଉ ଚପଲ ଷ୍ଟାଣ୍ଡରେ ଥୋଇବୁ ବୋଲି ଆସିଛୁ। ଆମର ଦର୍ଶନ ସାରିକି ଆମେ ବର୍ତ୍ତମାନ ବାହାରକୁ ଆସିଗଲୁ।
ମୁଁ ଆଗରୁ ବି ଆପଣଙ୍କୁ କହିଥିଲି ଯେ ମୋବାଇଲ ଆଲାଉ ନାହିଁ ଭିତରେ। ଯଦି ମୋବାଇଲ ଆଲାଉ ଥାନ୍ତା, ମୋବାଇଲ ମନ୍ଦିରଟା ପୁରା ଦେଖିବେ। ଭିତର ବହୁତ କାରୁକାର୍ଯ୍ୟ ହେଇଛି।
ଆମେ ଯାଇଥିଲେ 6:30ରେ।
ସାଢେ 6ଟାରେ ଏଣ୍ଟ୍ରି କରିଥିଲେ।
ବର୍ତ୍ତମାନ 6ଟା, 9:30 ହେଲାଣି।
6ଟାରେ ଏଣ୍ଟ୍ରି କରିଥିଲେ। ଆମକୁ କହିଲେ 6:30ରେ ଯୋଉ ଠାକୁରଙ୍କ ଆରତି ବନ୍ଦ ହେଇଯାଉଛି।
ମାନେ ତାଙ୍କର କିଛି ରୁଲ ରେଗୁଲେସନ ଏମିତି ଅଛି, ତାଙ୍କର ଯୋଉ ପ୍ରଥା ଅଛି, ନୀତି କର୍ମ କେମିତି ଅଛି।
ନୀତି କର୍ମ ଅଛି।
15 ମିନିଟ୍ ଖୋଲୁଛନ୍ତି, ପୁଣି ବନ୍ଦ କରିଦଉଛନ୍ତି, 15 ମିନିଟ୍ ଖୋଲୁଛନ୍ତି, ସେମିତି ବନ୍ଦ କରୁଛନ୍ତି। ଆମେ ଲାଇନରେ ଗଲୁ, ସେଠି ବସିଲୁ। ଆମେ ଫାଷ୍ଟରେ ଭଲରେ ଦର୍ଶନ କରିପାରିଲୁନି। ସେକେଣ୍ଡରେ ଇଏରେ ଯେତେବେଳେ ଖୋଲା ହେଲା, ପହଡ଼ ଖୋଲା ହେଲା, ଆମେ ସବୁ ଭଲରେ ଦର୍ଶନ କଲୁ। ଦର୍ଶନ କଲା ପରେ ଆମେ ସେଠି ପ୍ରସାଦ ନେଇଥିଲୁ ବାହାରୁ କିଣିକି। ଆପଣମାନେ ଦେଖିଥିବେ, ପ୍ରସାଦ ଆମେ କିଣିକି ନେଇଥିଲୁ। ସେଠି ଦୁଇଟା ନଡ଼ିଆ ନେଇଥିଲୁ। ଗୋଟେ ପାର୍ବତୀ ଠାକୁରଙ୍କ ପାଖରେ, ଯେଉଁ ମୀନାକ୍ଷୀ ଇଏ ଯିଏ ପାର୍ବତୀ ମାତା, ତାଙ୍କ ପାଖରେ ଗୋଟେ ନଡ଼ିଆ ସେମାନେ ଭୋଗ କଲେ। ଆଉ ଗୋଟେ ଆମକୁ କହିଲେ ଶିବ ଠାକୁରଙ୍କ ପାଖରେ ସେଟା ଭୋଗ ହବ। ପାର୍ବତୀ ଅଛନ୍ତି, ଶିବ ବି
ଦିଟାକ ଅଛନ୍ତି ମନ୍ଦିର ଭିତରେ, ପାର୍ବତୀ ଠାକୁର ଅଛନ୍ତି, ଶିବ ଠାକୁର
ଶିବ ଠାକୁର ବି ଅଛନ୍ତି। ସେଠି ଆମେ ଦୁଇଟା ଭୋଗ କଲୁ। ଭୋଗ କରିକି ମନ୍ଦିର ବି ଚାରିପଟ ବୁଲିଲୁ। ବହୁତ ବଢ଼ିଆ କାରୁକାର୍ଯ୍ୟ ହେଇଛି ମନ୍ଦିରରେ, କାରଣ ମନ୍ଦିର ହେଉଛି 5000 ବର୍ଷର ପୂର୍ବର ମନ୍ଦିର। ଆପଣମାନେ ନିଜେ ଆସିଲେ ଫିଲ୍ କରିପାରିବେ ଯେ ଭିତରଟା କୋଉ ଭଳିଆ ହେଇଛି, କେମିତି ହେଇଛି। ଏବେ ତ ଗୋପୁରମ ଗୁଡାକ ଆମର ଯୋଉ ସବୁ ଅଛି, ସେ ହଉଛି, ସେଥିପାଇଁ କିଛି ଦେଖାଯିବନି ଆପଣମାନଙ୍କୁ, କାରଣ ସବୁ
କାମ ଚାଲିଛି, ଚାଲିଛି। ଦେଖାଯାଉନି। ମୁଁ ଦେଖେଇ ଦଉଛି ଆପଣଙ୍କୁ ବ୍ୟାଗରେ ଦେଖେଇଥିଲି।
ସବୁ କଭର ହେଇଯାଇଛି।
ଏସବୁ କଭର ହେଇଯାଇଛି।
ଉଞ୍ଚା ଉଞ୍ଚା ଗୋପୁରମ ଏଠି ରହି ଆସିଛି। ଏଇଟା ସେଇଥିପାଇଁ ଫେମସ ରହୁଛି ତା ଗୋପୁରମ ଯୋଉ, କାରଣ ବହୁତ ଲମ୍ବା ଗୋପୁରମ ଏଠି ହବ, ବହୁତ ଉଚ୍ଚାର ଅଛି। ଆଉ ଆମେ ଆସିଲା ବେଳେ ପ୍ରସାଦ ସେବନ ମଧ୍ୟ ଥିଲା, ଫ୍ରି ପ୍ରସାଦ ସେବନ। ପ୍ରସାଦ ସେବନରେ ବହୁତ ବଢିଆ ଖାଇବା ମିଳିଥିଲା। ଆମେ ବହୁତ ଖୁସି। ଠାକୁରଙ୍କ ଦର୍ଶନ ବହୁତ ଭଲରେ ଭଲରେ ହେଇଗଲା।
ପ୍ରସାଦ ଖିଆ ସରିଛି, ବର୍ତ୍ତମାନ ଆମେ ରୁମ୍ ଟିକେ ଯିବୁ।
ବର୍ତ୍ତମାନ ଆଜି ଏତେ କ୍ରାଉଡ ବି ଏତେ ନାହାନ୍ତି, କମ ଗହଳି ଅଛି।
ଅଳ୍ପ ଗହଳି ଅଛି।
ଅଳ୍ପ ଗହଳି ଅଛି, ଭଲରେ ଦର୍ଶନ ହଉଛି।
ଲଡୁ ବି ଦେଲେ, ପ୍ରସାଦ ଦେଲେ।
ଲଡୁ ବି ଦଉଛନ୍ତି ଗୋଟେ ଗୋଟେ।
ପ୍ରସାଦ ସେବନ।
ବର୍ତ୍ତମାନ ଆମର ନେକ୍ସଟ ପ୍ଲାନ୍ ଆମେ ରୁମ୍ କୁ ଯିବା।
ଇଏ ଦିଟା ଇଏ ଦିଟା ଲଡୁ ଖାଇ ଦେଇଛି।
ଦିଥର।
ଗୋଟେ ଥର ବେକରୁ ମାଳି କାଢିକି ଗାମୁଛା କାଢିକି ପଳେଇଲା, ଗୋଟେ ଥର ମାଳି ପକେଇକି ପଳେଇଲା।
ବର୍ତ୍ତମାନ ଆମର ନେକ୍ସଟ ପ୍ଲାନ୍ ହେଲା ରୁମ୍ କୁ ଯିବା। ରୁମ୍ ପରେ ଆମର ଗୋଟେ କେତେରେ ଅଛି?
ଗୋଟେରେ ଆମର ବର୍ତ୍ତମାନ ଅଛି ଟ୍ରେନ୍ ଆମର ରାମେଶ୍ୱରମକୁ। ଆମେ ଟ୍ରେନ୍ ଧରିକି ରାମେଶ୍ୱରମ ଯିବୁ।
ଠିକ ଅଛି, ଚାଲନ୍ତୁ ଚାଲନ୍ତୁ ଯିବା। ଆମେ ତ ମନ୍ଦିରରୁ ଆସିକି ରୁମ୍ରେ ଶୋଇ ପଡ଼ିଥିଲୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 1, ମାନେ ଆମର 1:50ରେ ଟ୍ରେନ୍ ଅଛି। କଣ ଖିଆ ପିଆ କରିବୁ ଭାବିଲୁ। ଶିବାଇ କହିଲେ କି ସବୁ ବ୍ୟାଗରେ ଅଛି, ସେଉ ଆଉ କେକ୍ ଫେକ୍ ଅଛି, ବସିକି ଖାଉଛୁ ଆଉ।
କାରଣ ବାହାରେ ଖାଇବା ଅପେକ୍ଷା ନିଜ ଖାଦ୍ୟ ଖାଇଲେ ଭଲ। ବାହାରେ ଆମକୁ ଏତେ ଖାଇବାଟା ସୁଟ୍ କରୁନି ନା, ଫୁଡ ବି ହେଭି ହେଇଯିବ ବର୍ତ୍ତମାନ ଟ୍ରେନରେ ଟ୍ରାଭେଲ କରିବୁ। ତ ଲାଇଟ୍ ଫୁଡ ନେଇକି ବର୍ତ୍ତମାନ ଖାଇଦେଲୁ। ଆମର ଆପଲ ଥିଲା ଆଉ କେକ୍ ଥିଲା, କେକ୍ ବି ଖାଇଦେଲୁ। ବ୍ୟାଗ୍ ବି ଟିକେ ଭାରି କମ୍ ହେଇଯିବ, ସେଥିପାଇଁ ଖାଇଦେଲୁ। ତାପରେ ଯାଇକି ଆମେ ରାମେଶ୍ୱରମରେ ସନ୍ଧ୍ୟାରେ ପହଞ୍ଚିଲେ ସେଠାରେ ଗୋଟେ ଜଳଖିଆ କରିଲୁ।
ଠିକ ଅଛି।
ରାମେଶ୍ୱରମ କୋଉ ଟ୍ରେନରେ ଯିବା?
ବର୍ତ୍ତମାନ ଆମେ ଚାଲ ଷ୍ଟେସନ ଯିବା, ଷ୍ଟେସନରୁ ରାମେଶ୍ୱରମ ଟ୍ରେନ୍ ଧରିକି ଯିବା।
ରାମେଶ୍ୱର ଆମେ ବନ୍ଦେ ଭାରତରେ ଯିବୁ, ଜେନେରାଲ ବଗିରେ।
ଚାଲନ୍ତୁ ଯିବା ବିନା ଟିକେଟରେ।
ଚାଲ।
ବର୍ତ୍ତମାନ ଆମେ ରୁମରୁ ଚେକ୍ ଆଉଟ୍ ହେଇକି ପଳେଇ ଆସିଲୁ ଆଉ ଏଇଠି ସବୁ ଚାଲି ଚାଲି ଯାଉଛନ୍ତି ଆଉ।
ଟାଇମ୍ ହେଇଗଲାଣି, ଯାହାହେଲେ ବି ଆମକୁ ତ ଆମେ ଟିକେଟ୍ ବୁକ୍ କରିନୁ, ଏଇଠି ତ ପାଖରେ ବୋଲି ପ୍ୟାସେଞ୍ଜରରେ ଯିବୁ, ସେଥିପାଇଁ ଟିକେ ଆଗୁଆ ଅଧଘଣ୍ଟା ବାହାରି ଆସିଛୁ। ଏଇ ପହଞ୍ଚିବୁ, ଚାଲନ୍ତୁ। ଟ୍ରେନ୍ ତ ଲାଗିଥିବ ଏଇନା, କାହିଁକିନା ଏଇଠୁ ହିଁ
ଏଇଠୁ ହିଁ ଟ୍ରେନଟା ଷ୍ଟାର୍ଟ। ଚାଲନ୍ତୁ ଷ୍ଟେସନ ଯିବା ଆଉ।
160 କିଲୋମିଟର ହବ ଯେ ବୋରି ସେମିତି 160 କିଲୋମିଟର, ଆଉ କ'ଣ କରିବୁ? ଆଉ ସବୁ ଗୁଡ଼ାକ ତ ଆଗୁଆ ଟିକେଟ୍ କରିବା ସମ୍ଭବ ହବନି ନା।
ବର୍ତ୍ତମାନ ଆମେ ଷ୍ଟେସନ ପାଖରେ ହେଇଗଲୁଣି। ଟ୍ରେନ୍ ଟିକେଟ ହେଇଗଲା ଆମର ରାମେଶ୍ୱରମ ପାଇଁ।
ଡବଲ ଟିକେଟ ହେଇଛି।
ଡବଲ ଟିକେଟ।
ଚାରି ଜଣ 8ଟା ଟିକେଟ।
ଏଇ ବାଇଆ ପାଇଁ ପାଞ୍ଚ ଜଣ 10ଟା ଟିକେଟ।
ସରି, ପାଞ୍ଚ ଜଣରେ 10ଟା ଟିକେଟ ହେଇଛି ଆମର।
ଏ ବାଇଆ ପାଇଁ। ଆଉ ଚାଲ ବର୍ତ୍ତମାନ ଯିବା, ଟ୍ରେନ୍ ଲାଗିଛି ଷ୍ଟେସନରେ, ବସିକି ଯିବା ଆଉ କେତେ ସମୟ ଲାଗୁଛି ଦେଖିବା ଆଉ। ବର୍ତ୍ତମାନ ଜ୍ଞାନ, 3 ଦିନ ହେଲା ବୁଲିକି କେମିତି କଣ ଲାଗୁଛି?
ମତେ ବହୁତ ଭଲ ଲାଗୁଛି। ମୁଁ ଚାହୁଁଛି ମାସକୁ ଥରେ ଲେଖାଏଁ ଏମିତି ଟ୍ରିପ୍ ହଉ।
ଟ୍ରିପ୍ ଅଲଗା ପ୍ରକାର ବର୍ତ୍ତମାନ ଆମର ଯାଉଛି।
ଭଲ ଲାଗୁଛି।
ବଢିଆ ଲାଗୁଛି।
ଖୁସି ଲାଗୁଛି, ଅଲଗା ଅଲଗା ଷ୍ଟେଟକୁ ଆସିକି ନୂଆ ନୂଆ ଜାଗା ଦେଖୁଛି, ବହୁତ ଭଲ ଲାଗୁଛି ଆଉ।
ଆମର କୁଲି ବୟ ଭାଇ, ମୋ ବ୍ୟାଗଟା ଟିକେ ଉଠେଇ ଦିଅ ଭାଇ, ମୋ ବ୍ୟାଗଟା କୁଲି ବୟ। ବର୍ତ୍ତମାନ ଆମେ ଯୋଉ ଟ୍ରାଭେଲ କରୁଛୁ ମଦୁରାଇରୁ ଆମର ରାମେଶ୍ୱରମ, ଏଇଟା 160 kilometre, 160 kilometre.
Best interesting part ହଉଛି ଆମେ ଏଇନା ଯିବୁ ଯୋଉଟା ଆମର ରାମେଶ୍ୱରମରେ ଜାଣିଥିବେ ଗ୍ଲାସ ବ୍ରିଜ ଯୋଉଟା ଅଛି ଆମର, ଗ୍ଲାସ ବ୍ରିଜ।
ଗ୍ଲାସ ବ୍ରିଜ ତ ସେଇଟା ଦେଖିକି ଏଇଟା ପମ୍ବନ ବ୍ରିଜ।
ସେଇଟା ଦେଖିବା। ପମ୍ବନ ବ୍ରିଜ କଣ ନା ସମୁଦ୍ର ଉପରେ ବ୍ରିଜ।
ପାଣି ଭିତରେ ଯିବ। ବ୍ରିଜ।
ସେଇଟାକୁ ଆମେ ଏଇନା ଦେଖିବୁ। ଚାଲନ୍ତୁ, ଆମେ ଦେଖିବୁ, ଆପଣଙ୍କୁ ବି ଦେଖେଇବୁ।
ସେଇ ଜିନିଷଟା ବହୁତ ଇଣ୍ଟରେଷ୍ଟିଂ। ବର୍ତ୍ତମାନ ପମ୍ବନ ବ୍ରିଜ ଉପରେ ଯିବୁ, ଦେଖଉଛି ଆପଣଙ୍କୁ ବ୍ୟାକ୍ କରିକି ଦେଖନ୍ତୁ। ଏ ସାଇଡରେ ପମ୍ବନ ବ୍ରିଜଟା, ଏଇନା ତା ଉପରେ ଯିବୁ। ଏବେ ଆମର ପମ୍ବନ ବ୍ରିଜ ଷ୍ଟାର୍ଟ ହେଇଗଲା, ଦେଖନ୍ତୁ ଏଇଟା।
Pamban Bridge, welcome to Pamban Bridge. ଦେଖନ୍ତୁ, ଏପଟେ କେତେ ବୋଟ୍ ଅଛି। ଆମେ ବର୍ତ୍ତମାନ ପମ୍ବନ ବ୍ରିଜ ମଝିରେ ଯାଉଛୁ। ଏ ପୁରା ପାଣିରେ ବୁଡ଼ି ଯାଉଛି। ବର୍ତ୍ତମାନ ପାଣି ଟିକେ କମ ଅଛି, ପାଣିରେ ନହେଲେ ବୁଡ଼ି ଯାଉଛି। ସେଇଟା ଥିଲା ପୁରୁଣାଟା, ପୁରୁଣାଟା ବର୍ତ୍ତମାନ ବନ୍ଦ ହେଇଯାଇଛି, ଯୋଉ ଭାଙ୍ଗି ଯାଇଥିଲା ବୋଲି। ବର୍ତ୍ତମାନ ଏଇଟା ନୂଆଟାରେ ଚାଲିଛି। Welcome to Rameswaram. ଆମେ ଆସି ବର୍ତ୍ତମାନ ପହଞ୍ଚିକି ଆସିଲୁ। ହଁ, ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ ରାମେଶ୍ୱରମରେ। ଆମକୁ ଯାହାହେଲେ ବି ଲାଗିଲା କେତେ, 1:30ରୁ ବର୍ତ୍ତମାନ ଟାଇମ୍ ହେଇଗଲାଣି ଆସିକି 6:30 ଖଣ୍ଡେ ହେଇଯିବଣି। କାରଣ 4.5 ଘଣ୍ଟା ଲାଗିଗଲା।
ବହୁତ ବଢିଆ ନଜାରା ଦେଖିଲୁ। ଆମର ହଉଛି ପମ୍ବନ ବ୍ରିଜ।
ପମ୍ବନ ବ୍ରିଜ, ହଁ।
ଆଉ ଭିଡିଓରେ ବି ଦେଖିବେ, ବଢିଆ ଲାଗିବ।
ବର୍ତ୍ତମାନ ଆମର କାମ ହେଲା କି ଯାଇକି ରୁମ୍ଟା ଦେଖିବୁ। ରୁମ୍ ଦେଖିଲା ପରେ କେମିତି କ'ଣ ପ୍ଲାନିଂ କରିବୁ, ଯିବୁ କୁଆଡ଼େ, ଦର୍ଶନ କେତେବେଳେ କ'ଣ କରିବୁ।
ଟାଇମ୍ ହେଇଗଲାଣି, ତଥାପି ଆମେ 6ଟା ପରେ ହେଇଗଲାଣି, ତଥାପି ଦେଖୁଛୁ ଯଦି ଆଜି ରୁମ୍ଟା ଶୀଘ୍ର ମିଳିଗଲା ତାହେଲେ ଏଇଠୁ ଯାଇକି ପାଖାପାଖି କୋଉଠି ଗୋଟେ ଯଦି ଭିଜିଟ୍ ପଏଣ୍ଟ ଥିବ ଯାଇକି ବୁଲିକି ଆସିବୁ।
ଯିବା, ଚାଲ ଦେଖିବା, ରୁମ୍ ଫୁମ୍ ଦେଖିବା। ଆମର ଅଟୋ ହେଇଗଲା, ହୋଟେଲ ପାଇଁ ଯାଉଛୁ ଅଟୋ ନେଇକି। ସବୁ ପଛରେ ବସିଛନ୍ତି, ମୁଁ ଆଗରେ ବସିଛି।
ବାବୁଲୁ।
ଡେକୋରେସନ ଦେଖ ଅଟୋର। ଆମେ ବର୍ତ୍ତମାନ ହୋଟେଲ ନେଇଗଲୁ ସୁଧିକେଶ ଡୁପ୍ଲେକ୍ସରେ। ଆଉ ରୁମ୍ ରେଣ୍ଟ ସେଇ ପର୍ ନାଇଟ୍ ଦେଉଛନ୍ତି 2000 ଟଙ୍କା କହିଲା, ଆମଠୁ 1900 ଟଙ୍କା ଲେଖା ନେବ। 2 ରାତି ଆମେ ରହିବୁ ନା, 1900 ଟଙ୍କା ଲେଖା ନେବ। ଆପଣଙ୍କୁ ଯାଇକି ରୁମ୍ ଦେଖୁଛି, ରୁମ୍ଟା ଭଲ ରୁମ୍ ଅଛି, ନନ୍ ଏସି ନେଲୁ। ଯାଉଛି, ଆପଣଙ୍କୁ ରୁମ୍ ଦେଖାଉଛି। ତାହେଲେ ମୁଁ ରୁମ୍କୁ ଯାଉଛି। ଆମର 300 କେତେ ରୁମ୍ ଅଛି, 305। ସେମାନେ ରୁମ୍ ଗଲେଣି ହେରି। ମୋର ଗୋଟେ ଘରୁ କଲ୍ ଆସିଥିଲା ବୋଲି କଥା ହଉଥିଲି। ଏଇଟା ବର୍ତ୍ତମାନ ଆମର 6 ବେଡ୍ ରୁମ୍। ଆମେ 5 ଜଣ ନେଇକି ଯାଇଛୁ।
ବର୍ତ୍ତମାନ ଗୋଟେ ବିନ୍ଦାସ ରୁମ୍ ମିଳିଯାଇଛି।
ବିନ୍ଦାସ ରୁମ୍ ମିଳିଯାଇଛି।
ବିନ୍ଦାସ ରୁମ୍ ମିଳିଯାଇଛି, ବିନ୍ଦାସ।
ଟୋଟାଲ ଖାଲି ଆମର ଯେମିତି ସବୁଥିରେ ଦେଖିଥିବେ, ଯେମିତି ଭୋଗା ହଉଛି ଲାଷ୍ଟ ଦିନ, ସେକାଣ୍ଡ ଡ୍ୟାନ୍ସ ଗୋଟେ ନଙ୍ଗା ହବ, ଆପଣ ମାନେ ଦେଖିବେ।
ଠିକ ଅଛି, ରୁମ୍ ଟା ଦେଖେଇ ଦଉଛି। ରୁମ୍ ଟା ଆମର କେତେ ବଡ ଅଛି। ଆମ ରୁମ୍ ଟା ଏମିତି ଅଛି। ଆଉ ଏଇଠି ସବୁ ଡବଲ ବେଡ୍ ବାଲା 6 ବେଡ୍ ଆମେ ନେଇଯାଇଛୁ। ଆଉ ଇଏ ବର୍ତ୍ତମାନ ଆସୁ ଆସୁ ଟିଭିରେ ଲାଗି ଯାଇଛନ୍ତି, ସେ ଦି ଜଣ ନାଚିବାରେ ଲାଗି ଯାଇଛନ୍ତି। ଏନ୍ଜୟ ଗୋଟେ ଚାଲିଛି ଆଉ।
ଦିଟା ଜାଗାରେ ରହିଥିଲୁ, କୋଉଠି କନ୍ୟାକୁମାରୀ ଆଉ ମଦୁରାଇ। ସେଠି ତ ଆମକୁ ଟାଇମ ମିଳିନଥିଲା, କାହିଁକି ନା ସବୁ ୱାନ୍ ଡେ ପ୍ଲାନ୍ ଥିଲା। ଏଠି ଆମର 2 ଡେଜ୍ ପ୍ଲାନ୍ ଅଛି, ସେଥିପାଇଁ ଏଠି ଆଉ ଟିକେ ଏନ୍ଜୟମେଣ୍ଟ ହବ।
ଅଧିକ ଟିକେ ଏନ୍ଜୟମେଣ୍ଟ ବଢିଯିବ।
ରୁମ୍ ବି ତାଠୁ ବେଟର ରୁମ୍ ନେଇଛୁ ଏଠି। ଭଲ room ଅଛି।
ୱିଥ୍ ଏଠି better। ସେଟା ବି ଭଲ ରୁମ୍ ଥିଲା, କିନ୍ତୁ ଦିନେ ପାଇଁ ହେଲା ଏନ୍ଜୟ ହେଇପାରିଲାନି। ଏଇଟା ସେଥିପାଇଁ ବଡ ରୁମ୍ ନେଇଛୁ। ଆଜି ରାତିରେ ପୁରା ମସ୍ତି ହବ, କାଲି ସକାଳେ ଦର୍ଶନ ହବ।
ଟିଭି ଚାଲିଲା, ଟିଭି ଚାଲିଲା, ଟିଭି ଚାଲିଲା।
ଟିଭି ଚାଲ ଦେଖି।
ଟିଭି ପାଇଁ ବର୍ତ୍ତମାନ ଆସୁ ଆସୁ ଟିଭି ଲାଗିଗଲାଣି। ଠିକ ଅଛି, ଏନ୍ଜୟମେଣ୍ଟ ଚାଲୁ।
ଯୋଉ ହୋଟେଲ ରହିছে, ପ୍ରାୟ ଟିଭି ଲଗେଇଦେ।
ଫାର୍ଷ୍ଟ ଟାଇମ୍ ଆଜି ଟିଭି ଲାଗିଲା।
ଆయ్ୟା ହମ
ଇଏ ଟିକେ ପାଗଳ ହେଇଗଲାଣି, ମୁଣ୍ଡ ମାଡ଼ ହେଇଯାଇଛି।
ବହୁତ ଖୁସି ଲାଗୁଛି, ରାମେଶ୍ୱରମରେ ଆମେ ବର୍ତ୍ତମାନ ଅଛୁ, ବହୁତ ଖୁସି ଲାଗୁଛି, ବହୁତ ବହୁତ।
ଠିକ ଅଛି।
ଠିକ ଠିକ।
ବର୍ତ୍ତମାନ ଆମେ ରୁମରେ ଟିକେ ଫ୍ରେଶ ଫ୍ରାଶ ହେଇକି ବର୍ତ୍ତମାନ ବାହାରିଲୁ, ଖାଇବାକୁ ଟିକେ ଯିବୁ। ଆକ୍ଚୁଆଲି କିଛି ଟିଫିନ କରିନଥିଲୁ, ବର୍ତ୍ତମାନ ଖାଇବାକୁ ଯିବୁ। ସିଏ ଏଠି ବାହାରୁଛି, ଏମାନେ ସବୁ ବାହାରିକି ଗଲେଣି। ବର୍ତ୍ତମାନ ଚାଲ ଯିବା, ଖାଇବାକୁ ଯିବା। ଟିଫିନ କ'ଣ ଆମେ ଖାଉଛୁ ଚାଲ ଦେଖିବା। ଆଉ ଏ ତ ସେଇ ସାଉଥ ଇଣ୍ଡିଆନ ଖାଇବା ହିଁ ଖାଇବୁ। ଚାଲନ୍ତୁ ଦେଖିବା କ'ଣ ମିଳୁଛି। ଏଇଟା ବର୍ତ୍ତମାନ ଆମ ରାମେଶ୍ୱରମ ମାର୍କେଟ। ଏସବୁ ଚାଲିକି ଆସୁଛନ୍ତି ଟିଫିନ ଖାଇବେ ବୋଲି ଆଉ।
ବର୍ତ୍ତମାନ ଆମେ ଶ୍ରୀରାମଚନ୍ଦ୍ର ଯେତେବେଳେ ଲଙ୍କାକୁ ଯାଇଥିଲେ ସେତୁ ବନ୍ଧ ବାନ୍ଧିବା ପାଇଁ, ଶିବଙ୍କୁ ପୂଜା କରିବା ପାଇଁ ଯୋଉ ଶିବ ମାନେ ବନେଇଥିଲେ, ସେଇ ଜାଗାରେ ଆମେ ଠିଆ ହେଇଛୁ। ବହୁତ ଖୁସି ଲାଗୁଛି ଆମକୁ।
ହଉ ଚାଲ, ଖାଇବାକୁ କ'ଣ ଅଛି ଆଉ ଦେଖିବା ଖାଇବା କଥା। ମାର୍କେଟ ବୁଲୁ ବୁଲୁ ଗୋଟେ ମନ୍ଦିର କ'ଣ ପଇଲାଣି। ଆମେ ତ ଯାଇପାରିବୁନି, ଯାଇ ତ ପାରିବୁନି, ଖାଲି ଦେଖିବା କଥା ବାହାରୁ। ଆଉ କାଲି ଦର୍ଶନ ପାଇଁ ଅଛି। ଆଉ ଏଇଟା ମନ୍ଦିର ନୁହଁ, ମତେ ଲାଗୁଛି କୋଉ ମଠ ଫଟ ଏଇଟା ଗୋଟେ। ଲୋକାଲ ମାର୍କେଟ ଏଇଟା ରାମେଶ୍ୱରର।
West tower local market.
କ'ଣ କହୁଛୁ?
ଏଟା ପଶ୍ଚିମ ଦ୍ୱାରର ଲୋକାଲ ମାର୍କେଟ। ମାନେ ଆମେ ଯେମିତି ଦ୍ୱାର କହୁଛେ, ୟାଙ୍କର ସେପଟେ ସବୁ ପ୍ରାୟତଃ ମନ୍ଦିରରେ ସବୁ ଟାୱାର ଲେଖାଯାଇଛି। West tower, east tower, north, south tower. West tower local market ଟିକେ ବୁଲୁଛୁ।
ହଁ, ବର୍ତ୍ତମାନ ଖାଇବାକୁ ଖୋଜୁଛୁ, କିନ୍ତୁ ଖାଇବା ମିଳୁନି। ଜଳଖିଆ ଏମିତି ଟିଫିନ କିଛି ମିଳୁନି।
ଜଳଖିଆ ମିଳୁଛି, ଆମ ଟାଇପର ମିଳୁନି। ଦେଖିବା ଖାଇବା ଆଉ।
ଠିକ ଅଛି, ଚାଲ ଦେଖିବା କ'ଣ ମିଳୁଛି ଆମର। ବର୍ତ୍ତମାନ ଆମେ ଟିଫିନ ଖାଇବା ପାଇଁ ଆସି ହୋଟେଲରେ ବସି ପଡ଼ିଛୁ।
ହୋଟେଲଟା ଏମିତି କିଛି। ଆଉ ଶିବ ଭାଇ ଆମର ଅର୍ଡର ଦଉଛନ୍ତି। ହଁ, ଠିକ ଅଛି, କର। ଦୋସା ଆମର ଅର୍ଡର ଦିଆହେଲା, ଆଉ ଦୋସା ଆସୁ। ଆଉ ବର୍ତ୍ତମାନ ଆମ ସମସ୍ତଙ୍କର ଦୋସା ଆସିଗଲା, କେବଳ ଶିବ ଭାଇଙ୍କର ଆସିନି, ଆସୁଛି। ଆଉ ଆସ, ଟେଷ୍ଟ କରିବା ଟିକେ।
ଆଉ ଗୋଟେ ସେଲ୍ଫିଟା।
ତ ଟିଫିନ ସାରିକି ଆସିଲୁ, ବର୍ତ୍ତମାନ ସି ବିଚ୍ ଆଡ଼େ ଯାଉଛୁ ଚାଲି ଚାଲିକା ସମସ୍ତେ। ସି ବିଚ୍ ଏଇଠୁ କେତେ ବାଟ ଚାଲିଛି ଭାଇ?
500 ମିଟର ଖଣ୍ଡେ ହବ।
500 ମିଟର ଖଣ୍ଡେ। ଆଉ ଚାଲ ଯିବା ଚାଲି ଚାଲିକା। ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ସମୁଦ୍ର ପାଖାପାଖି, ଯାଉଛୁ ସମୁଦ୍ର ଟିକେ ଦେଖିବା ପାଇଁ। ଏବେ ଆମେ ଆସିକି ସମୁଦ୍ର ପାଖରେ ବସି ଯାଇଛୁ। ସେତେ ପୁରୀ ଭଳିଆ ସମୁଦ୍ର ନୁହଁ, ନର୍ମାଲ। ଆଉ କ'ଣ କହିବୁ ଯାହା କହ।
ନାଇଁ, କହିବାକୁ କ'ଣ କହୁଥିଲି କି ଆମେ ଆକ୍ଚୁଆଲି ରୁମ୍ ତ ନେଇଯାଇଛୁ, ସକାଳେ ଆମର ଦର୍ଶନ ଅଛି। ଏଇଠିକି ବି କାଲି ସକାଳେ ଆସିବୁ ଅଗ୍ନି ତୀର୍ଥରେ ସ୍ନାନ କରିବା ପାଇଁ। ଆଉ ଏଇନା ଟିକେ ଆସିଲୁ ଖାଲି ବିଚ୍ଠୁ, ଆମ ରୁମ୍ଠୁ ଏଇଟା 1 କିଲୋମିଟର ଭିତରେ ବି ହବନି, ସେ 500 700।
500 700 ମିଟର, ହଁ।
ତ ଏଠି କ'ଣ କି ଠିକ୍ ଅଛି ସବୁ, କିନ୍ତୁ ଏପଟର ଯୋଉ ଆମର ସରି, କ'ଣ ସମୁଦ୍ର ଏପଟ ଏତେ ମାନେ ଆମର ସେପଟ ସମୁଦ୍ର ଏତେ ଚହଳ ଲହଡ଼ି ମାନେ ଢେଉ ଆସେ, ଏଠି ସେତେ ନାହିଁ।
ଲହଡ଼ି ମାରୁଛି।
ସେଥିପାଇଁ ଏଠି ପାହାଚ ମାନେ ଏଠି ଦେଖିକି ଭିଡ ଏବେ ନାଇଟ୍ ଭିଡ଼ିଓରେ ଯଦି ଜାଣୁଥିବେ ଯେ ଲାଗିବ ଏଇଟା ଗୋଟେ ନର୍ମାଲ ପୋଖରୀ ଭଳିଆ, କିନ୍ତୁ ଆକ୍ଚୁଆଲି ସମୁଦ୍ର କୂଳ ଏଇଟା। ଏମିତି ପାହାଚ ଜଷ୍ଟ ହେଇଛି, ଯାଇକି ଗାଧେଇବେ। ଆମର କେମିତି ବାଲି ରହିକି ପୁରୀରେ ଯାଇଥିବେ ଯଦି, ବାଲି ରହିକି ତାପରେ ଢେଉ ଉଠୁଥିବ, ତରଙ୍ଗ ଖେଳ ହେଉଥିବ, ସେମିତି ଆଉ ଯୋଉଠି ଯେମିତି ଆଉ।
ଠିକ ଅଛି। ସମୁଦ୍ର ସବୁ ବୁଲାବୁଲି କରିକି ଆସିଲୁ, ଆଉ କେମିତି କ'ଣ ରହିଲା କୁହ ବୁଲିବା।
ସମୁଦ୍ର ବୁଲାବୁଲି କରିକି ଆସିଲୁ, କାହିଁକି ନା କାଲି ଯେହେତୁ ଗୋଟେ ଜାଗାକୁ ଆସିଛୁ, କେମିତି ଜଲ୍ଦି କୋଉ ଜିନିଷ ସବୁ ଜଲ୍ଦି ହେଇପାରିବ।
ହଁ, ଆମ ହାତରେ ବି ଟାଇମ୍ ଅଛି ନା।
ଟାଇମ୍ ଅଛି, ସେଥିପାଇଁ ଆଗୁଆ ଟିକେ ଆମେ ଭିଜିଟ୍ କରିଦେଲୁ। ସବୁ ବିଷୟରେ ଜାଣିଲେ ଆମକୁ ଇଜି ହବ। କାଲି ସକାଳୁ ଆସିକି ଯୋଉଠି ଆମର ଅଗ୍ନି ତୀର୍ଥରେ ସ୍ନାନ କରିବାକୁ ହବ। ତାପରେ ଆମେ ଗେଟ୍ ଦେଖିଲୁ। ଏଠି ଯୋଉ ଗେଟ୍ ଅଛି, ତିନି ଚାରିଟା ଗେଟ୍ ଅଛି ନା, ସବୁଠୁ ମେନ୍ ଗେଟ୍ ଯୋଉଟା ଆମେ ସେଇଟା ବି ଦେଖିଲୁ କି ନା ମେନ୍ ଗେଟ୍ ଏଇଠୁ ଏଇଠି ଲାଇନ୍ ହବ କି କ'ଣ ହବ, ସେଟା ଦେଖିକି ଆସିଲୁ।
ଏଇଟା ଆମ ଫ୍ରଣ୍ଟରେ, ମୁଁ ଆପଣଙ୍କୁ ଦେଖାଉଛି କୁହନ୍ତୁ।
ହଁ, ଦେଖାଯାଉଛି, ଗୋପୁରମ ବି ଦେଖାଯାଉଛି।
ଏଠି ଗୋପୁରମଟା ଦେଖାଯାଉଛି ପୁରା।
ଆଉ ଟିକେ ଗୋଟେ ଜିନିଷ ଡିସଆପଏଣ୍ଟମେଣ୍ଟ ଲାଗୁଛି ଯେ କ୍ଲିନନେସ୍ ଏତେ ନାହିଁ। ମାନେ ଗୋଟେ ଏତେ ବଡ଼ ଧାମ, ଚାରି ଧାମରୁ ଇଏ ଗୋଟେ ଧାମ, ହେଲେ କ୍ଲିନନେସ୍ ଟିକେ ରଖିନାହାନ୍ତି।
ନା, ଏ ରୋଡ ବି ହେଇନି।
ବଡ଼ ମନ୍ଦିର ସାମ୍ନାରେ ଦେଖନ୍ତୁ, ରୋଡ ବି ନାହିଁ ଭଲରେ। ଆଉ ତାପରେ ସେ ଯୋଉ ଅଗ୍ନି ତୀର୍ଥରେ ଏତେ ଜୋରେ ସ୍ମେଲ୍ ବି ହଉଛି। କ'ଣ ପାଇଁ ସ୍ମେଲ୍ ହଉଛି ଆମେ ବି ଜାଣିପାରୁନୁ। ହେଲେ କିଛି ତ କ୍ଲିନ୍ କରିବା କଥା ନା, କ୍ଲିନ୍ ଫ୍ଲିନ୍ କିଛି କରୁନାହାନ୍ତି। ସି ବିଚ୍ ନାହିଁ ଯାହା, ଧନୁଷକୋଡ଼ିରେ ମତେ ଲାଗୁଛି ଟିକେ ଭଲ
ଭଲ ଥିବ। ଠିକ ଅଛି, ଆମେ ତ ବୁଲାବୁଲି ସରିଲା, ବର୍ତ୍ତମାନ ଯାଉଛୁ ହୋଟେଲ।
ଆକ୍ଚୁଆଲି ଅନ୍ଧାର ହେଇଗଲାଣି ନା, ଏତେ ଜଣା ପଡୁନି କେମିତି କ'ଣ ସମୁଦ୍ରଟା ଦେଖାଯାଉଛି ବୋଲି। କାଲି ସକାଳୁ ଆମେ ଯେତେବେଳେ ସ୍ନାନ କରିବା ଆସିବୁ ଅଗ୍ନି ତୀର୍ଥରେ, ସେ ଟାଇମରେ ଦେଖାଯିବ ଯେ କିପରି ଭାବରେ ସମୁଦ୍ରର ସୌନ୍ଦର୍ଯ୍ୟତା କେମିତି ଦେଖାଯାଉଛି, ସେଟା କାଲି ଦେଖିବ।
ଠିକ ଅଛି, ହଉ ଚାଲ, ବର୍ତ୍ତମାନ ହୋଟେଲ ଯିବା ତ ନା।
ଏବେ ଆସିଲୁ ଆମେ ଡିନର କରିବାକୁ। ଇଭିନିଂ ସ୍ନାକ୍ସରେ ତ ଖାଇଥିଲୁ ଦୋସା, ଏବେ ଡିନର କରିକି ଆସିଛୁ। ଇଏ ଆମର ରହିଲା ଥାଳି, ନର୍ଥ ଇଣ୍ଡିଆନ୍ ଥାଳି, 130 ଟଙ୍କା ପ୍ଲେଟ୍। ଇଏ ଆମର ରୁଟି ଖାଉଛି, ରାଇସ୍ କମ୍ପ୍ଲିଟଲି ପ୍ଲେଟ୍ ରହୁଛି ନର୍ଥ ଇଣ୍ଡିଆନ୍।
ଏଠି ପ୍ରାୟ ହୋଟେଲ 9ଟା 9:30ଟାରେ ବନ୍ଦ ହେଇଯାଉଛି, ବହୁତ କଷ୍ଟରେ ମିଳିଲା ଏଇନା। ଆଉ ଖାଇବୁ।
ଗୋଟେ ଲଙ୍କା ଭଜା, ନୂଆ ଆଇଟମ୍ ଦେଖନ୍ତୁ, ଲଙ୍କା ଭଜା ଦିଆଯାଇଛି।
ଠିକ୍ ଅଛି, ଖାଇସାର।
ଠିକ୍ ଅଛି, ଡିନର କରିସାରିକି ରୁମକୁ ଯାଇକି ଆପଣଙ୍କୁ ଦେଖାଉଛୁ।